ଆସନ୍ତା ଜୁଲାଇରୁ କଟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବ କମନୱେଲଥ ଟେବୁଲ ଟେନିସ ପ୍ରତିଯୋଗିତା। ହଜାରରୁ ଅଧିକ ଖେଳାଳି ଓ ଅଫିସିଆଲ ଆସିବେ। ସୋମବାର ଷ୍ଟାଡିୟମର ଭିତ୍ତିଭୂମି ତଦାରଖ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ଓ କ୍ରୀଡ଼ା ସଚିବ।
ରାଜ୍ୟର କ୍ରୀଡ଼ା ଜଗତ ପାଇଁ ପୁଣି ଏକ ସୁଯୋଗ। ଆୟୋଜିତ ହେବ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା। ଜୁଲାଇ 17ରୁ କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହେବ କମନୱେଲଥ ଟେବୁଲ ଟେନିସ ପ୍ରତିଯୋଗିତା। ଏହି ପ୍ରତିଯୋଗିତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଯୋଗିତା ପାଇଁ ଓଡ଼ିଶାକୁ ଆସିବେ ହଜାରେରୁ ଅଧିକ ବିଦେଶୀ କ୍ରୀଡ଼ାବିତ୍ ଓ ଅଫିସିଆଲ। ତେଣୁ ଇଣ୍ଡୋର ଷ୍ଟାଡିୟମର ଭିତ୍ତିଭୂମି ତଦାରଖ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଏବଂ ବିଭାଗୀୟ ସଚିବ ବିଶାଲ ଦେବ। ରାଜ୍ୟ ଟେବୁଲ ଟେନିସ୍ ଆସୋସିଏସନ ସଭାପତି, ଅନ୍ୟ କର୍ମକର୍ତ୍ତା ଓ ଭାରତୀୟ ଟେବୁଲ ଟେନିସ୍ ସଂଘର କର୍ମକର୍ତ୍ତାମାନେ ମଧ୍ୟ ଭିତ୍ତିଭୂମି ତଦାରଖ କରିଛନ୍ତି।
ଟେବୁଲ ଟେନିସ୍ର କମନୱେଲଥ ଗେମ୍ଟା ଏଠି ହେବା ପାଇଁକି ଆସନ୍ତା ଜୁଲାଇ ମାସରେ, ତା ପାଇଁକି ଏଠି ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପ୍ରକ୍ରିୟାରେ ସରିଛି ଏବଂ ତଦନୁଯାୟୀ କି ଏଠି ପାଖାପାଖି 22ଟିରୁ ଉର୍ଦ୍ଧ୍ୱ କଣ୍ଟ୍ରି ଆସିବେ ଖେଳିବା ପାଇଁକି ଇଣ୍ଟରନ୍ୟାସନାଲ। ଏବଂ ଏଇଟା କଟକ ପାଇଁକି, ଯେଉଁଟାକି ପୁରୁଣା ଆମର କ୍ୟାପିଟାଲ, ଏଇଟା ବହୁତ ଭଲ ଶୁଭ ଖବର କଟକବାସୀଙ୍କ ପାଇଁକି, ଓଡ଼ିଶାବାସୀଙ୍କ ପାଇଁ।
17ରୁ 22 ଜୁଲାଇ ପର୍ଯ୍ୟନ୍ତ ଟିଟିର କମନୱେଲଥ ଚାମ୍ପିଅନସିପ୍ ଏଇଠିରେ ହୋଷ୍ଟ ହେବ। ସେଥିପାଇଁ ଆଜି ଷ୍ଟାଡିୟମ ପ୍ରିପାରେସନ୍ ବିଷୟରେ ଏଠିରେ ସବୁ ତଦାରଖ କରାଗଲା ଏବଂ ଯାହା ଯାହା ଇମ୍ପ୍ରୁଭମେଣ୍ଟ ଦରକାର ଅଛି ସେ ବିଷୟରେ ସେକ୍ରେଟାରୀ ସ୍ପୋର୍ଟସ ସାଙ୍ଗରେ ନିଷ୍ପତ୍ତି ନିଆହେଇଛି। ଏବଂ ପ୍ରାୟ ସେତେବେଳେ 20ଟା କଣ୍ଟ୍ରି ଆମର ଓଡ଼ିଶାକୁ ଆସିବେ।
ବିଦେଶୀ କ୍ରୀଡ଼ାବିତ୍ଙ୍କୁ ଆତିଥ୍ୟ ଦେବା ପାଇଁ ଉଭୟ ରାଜ୍ୟସ୍ତରରେ ଓ କଟକରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଖେଳାଳିଙ୍କ ରହିବା, ଖାଇବା ଓ ପ୍ରାକ୍ଟିସ୍ ପାଇଁ କ'ଣ ସବୁ ଭିତ୍ତିଭୂମି ରହିଛି ଏବଂ ଆଉ କ'ଣ ଆବଶ୍ୟକ, ସେ ନେଇ ମଧ୍ୟ ତଦାରଖ କରିଛନ୍ତି ମନ୍ତ୍ରୀ ଓ ସଚିବ। ଏହାଛଡ଼ା ଷ୍ଟାଡିୟମ ଆଖପାଖରେ ଯେଭଳି ପାଣି ନ ଜମିବ, ସେଥିପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି କ୍ରୀଡ଼ା ସଚିବ।
ଟେବୁଲ ଟେନିସ୍ ଟୁର୍ଣ୍ଣାମେଣ୍ଟ ଏଇଠି ହେବ, ଯେଉଁଠିକି 22ଟି ଆନ୍ତର୍ଜାତିକ ଦେଶମାନେ ପାର୍ଟିସିପେଟ୍ କରିବେ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଫେର ଓଡ଼ିଶା ହୋଷ୍ଟ ହେଉଛି, ଆମକୁ ସେଇ ଆତିଥ୍ୟ ଦେବାକୁ ପଡ଼ିବ, ସେଇ ପ୍ରକାର ଆୟୋଜନ କରିବାକୁ ପଡ଼ିବ। ଏବଂ ତା ସହିତ ଫେବୃଆରୀ 18ରୁ ଆମର ଆରମ୍ଭ ହେଉଛି sub junior national wrestling competition. ତା ପାଇଁ ମଧ୍ୟ ଆଜି ଆୟୋଜନ କେମିତି ହେବ ସେୟାକୁ ବି ମନ୍ତ୍ରୀ ଏବଂ ବିଶାଲ ଦେବ ଆସିଥିଲେ।
ଆସନ୍ତା 18ରୁ କଟକ ଇଣ୍ଡୋର ଷ୍ଟାଡିୟମରେ ସବ୍ ଜୁନିୟର ରେସଲିଂ ଚାମ୍ପିଅନସିପ୍ ମଧ୍ୟ ଆରମ୍ଭ ହେଉଛି। ଏହି ରେସଲିଂ ଚାମ୍ପିଅନସିପ୍ ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଓ ସଚିବ ବିଶାଲ ଦେବ ସମୀକ୍ଷା କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।